ଆଗକୁ ଆସୁଛି ହୋଲି, କିନ୍ତୁ ମିଠା ତିଆରି ହେବନି ସେମିତି ତ ଜମା ହେଇପାରିବନି। ତେଣୁ ଆଜି ଆମେ ବନେଇ ନେବା ହୋଲି ସ୍ପେଶାଲ ଗରମା ଗରମ କ୍ରିସ୍ପି କ୍ରିସ୍ପି ରସରେ ଭରପୁର ପରଫେକ୍ଟ ଜିଲାପି, ଯାହା ତିଆରି ହେଇଛି ବିରିରେ, ଟ୍ରାଡିସନାଲି ଯେମିତି ହେଇଥାଏ ସବୁ ଟିପ୍ସ ସହିତ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତି ବହୁତ ଗୁଡ଼ିଏ ମିଠା ରେସିପି ଅପଲୋଡ଼ ହେଇଛି। ସବୁ ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଭରିକି 2 ମୁଠା କିମ୍ବା ଚା ପିଇବା କପ୍ରେ ଗୋଟେ କପ୍, ଯେଉଁଟାକି 125 ଗ୍ରାମର ହେବ ଧଳା ବିରି। କଳା ବିରି ନେଉଥିଲେ ବତୁରି ଗଲା ପରେ ଭଲ ଭାବରେ ଗୋଟି ଗୋଟି କରିକି କଳା ଚୋପା କାଢ଼ି ନେଲା ପରେ ତାପରେ ଯାଇକି ୟୁଜ୍ କରିବେ। ତ ଏଠି ମୁଁ ଆକୁ 2-3 ଥର ପାଇଁ ପାଣିରେ ଧୋଇ ନେଲା ପରେ ବତୁରେଇ ନେଇଛି 4-5 ଘଣ୍ଟା ପାଇଁ କିମ୍ବା ରାତି ସାରା ବତୁରେଇ ନେବେ। ଯେତେ ଭଲସେ ବିରିକୁ ବତୁରେଇଥିବେ, ସେତିକି ସହଜରେ ଚିକ୍କଣ ଭାବରେ ଏଥିରୁ ପେଷ୍ଟ ତିଆରି ହେବ। ଯେତିକି ବିରି ନେଇଛି ତାର 4 ଗୁଣା ଏଠି ନେଇଯାଇଛି ମଇଦା, ଚିନି ଶିରା ପାଇଁ ଚିନି, ପତଳା ସ୍ଲାଇସ୍ କରି କାଟି ରଖିଛି କିଛି ପିସ୍ତାକୁ ସଜେଇ ନେବା ପାଇଁ ଜିଲାପି ଉପରେ, କିମ୍ବା ଜାଗାରେ ଆପଣ ଅନ୍ୟ କୌଣସି ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ କାଟିକି, ନହେଲେ ତ କେଶର, ସିଲଭର ୱାର୍କ ମଧ୍ୟ। ତା ସହିତ ହାଲକା ହଳଦିଆ ରଙ୍ଗ ଜିଲାପିରେ ଏଠି ଆମର ଆସିବ, ସେଥିପାଇଁ ନେଇଛି ଲେମନ୍ ୟେଲୋ କଲର୍, କିମ୍ବା ଆପଣ ଅରେଞ୍ଜ, ରେଡ଼୍ କଲର୍ ବି ନେଇପାରିବେ। ନହେଲେ ତ ବିଲକୁଲ ଫୁଡ଼୍ କଲର୍ ସବୁ ସ୍କିପ୍ କରିକି ନ୍ୟାଚୁରାଲ୍ କଲର୍ ଆସିବା ପାଇଁ ଗୋଟେ ଚିମୁଟା କେଶରକୁ ହାଲକା ଗରମ ପାଣିରେ 15-20 ମିନିଟ୍ ପାଇଁ ବତୁରାଇ ନେଲା ପରେ ତାକୁ ବି ୟୁଜ୍ କରିପାରିବେ। ଖାଇବା ସୋଡ଼ା ନେଇଛି କିଛି, ଖାଇବା ଘିଅ, ଯେଉଁଟାକି ଜିଲାପିକୁ ଘିଅରେ ହିଁ ଛାଣିଲେ ତାର ସ୍ୱାଦ ଓ ବାସ୍ନା ଆହୁରି ବଢ଼ିଯାଇଥାଏ। ତେଣୁ ଏଠି ମୁଁ ଘିଅ ନେଇଛି। ନହେଲେ ଜାଗାରେ ଆପଣ ଖାଲି ତେଲରେ ବି ଯଦି ଛାଣୁଛନ୍ତି, କେମିତିଆ ଘିଅର ମଧ୍ୟ ଟେଷ୍ଟ ଆଉ ବାସ୍ନା ଆସିବ, ତାର ରେସିପି ମଧ୍ୟ ଅଲରେଡ଼ି ଆଗରୁ ଆମ ଚ୍ୟାନେଲରେ ଇନଷ୍ଟାଣ୍ଟ ଜିଲାପିରେ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି କିମ୍ବା ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ। ବାସ୍ନା ଆସିବା ପାଇଁ ଏଠି ମୁଁ କେଉଡ଼ା ୱାଟର ନେଇଛି, କିମ୍ବା ଜାଗାରେ ଗୁଜୁରାତିକୁ ଛେଚିକି ନେଇଯିବେ ଗୁଣ୍ଡ କରିକି, ନହେଲେ ତ କେଶରକୁ ମଧ୍ୟ ନେଇଯିବେ। ଆଉ ତା ସହିତ ନେଇଯାଇଛି କିଛି ଲେମ୍ବୁ। ତ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବତୁରେଇ ନେଇଥିବା ବିରିକୁ ଦେଇକି ଗ୍ରାଇଣ୍ଡ କରି ନେବା। କିନ୍ତୁ ମନେ ରଖନ୍ତୁ, ଏକାବେଳେ ଅଧିକା ପାଣି ଦେଇଦେବେନି, କାରଣ ଆକୁ ଏଠି ଆମକୁ ବହଳିଆ କରିବାର ଅଛି, ପତଳା ନୁହଁ। ଆଉ ତା ସହିତ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବା ଦ୍ୱାରା ପ୍ରଥମେ ପୁରା ଚିକ୍କଣ ସହଜରେ ହେଇଯାଇଥାଏ। ତ ଦେଖିପାରୁଛନ୍ତି, ବିଲକୁଲ ଏମିତିଆ ହିଁ ପୁରା ଚିକ୍କଣ ତିଆରି ହେଇଛି। ଏଠି ମୁଁ ଯେଉଁ କପ୍ରେ ବିରି ମାପିକି ନେଇଥିଲି, ଏଇ ସମାନ ଚା ପିଇବା କପ୍ରେ ଗୋଟେ କପ୍ ପାଣି ଦେଇଦେଇଛି। ତେଣୁ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଏମିତି ଚିକ୍କଣ ବହଳିଆ କରିକି ଗ୍ରାଇଣ୍ଡ କରିନେବେ। ଆଉ ଏବେ ଏଠି ଫେଣ୍ଟିବା ପାଇଁ ସୁବିଧା ହେବ, ସେଥିପାଇଁ ଗୋଟେ ଚଉଡ଼ା ଜାଗାରେ ନେଇଯାଇଛି ମଇଦାକୁ, ତା ସହିତ 2-3 ଚିମୁଟା ଲେମନ୍ ୟେଲୋ କଲର୍ କିମ୍ବା ଯେମିତି କହିଥିଲି ଆପଣଙ୍କ ପସନ୍ଦର କଲର୍ ଏଥିରେ ଦେଇପାରିବେ। ଆଉ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଭଲ ଭାବରେ ଫେଣ୍ଟି ନେବା, ଯେମିତି ଏଥିରେ କିଛି ଆଣ୍ଟ କିମ୍ବା ମୁଣ୍ଡା ଜିନିଷ ନ ରୁହେ, ପୁରା ଚିକ୍କଣ ହେଇଯିବ, ସ୍ମୁଥ୍ ହେବା ଦରକାର। ଆଉ ଏଠି ମନେ ରଖନ୍ତୁ, ଏ ବ୍ୟାଟରକୁ ବିଲକୁଲ ବି ବହଳିଆ କିମ୍ବା ଆଣ୍ଟ ଅଧିକା କରିବେନି, ନହେଲେ ତ ଜିଲାପିର ସେପ୍ ଦେଲାବେଳେ ଛିଡ଼ି ଯାଇଥାଏ, ଠିକ୍ରେ ସେପ୍ ହେଇନଥାଏ। ଆଉ ଯଦି ଅଧିକା ପତଳା ବି ପୁରା କରିଦେବେ, ଅଧିକା ତେଲ କିମ୍ବା ଘିଅ ସୋକ୍ କରିଥାଏ ଆଉ ଠିକ୍ରେ ଗୋଲ ହେଇକି ସେପ୍ ବି ଧରିବନି। ତେଣୁ ସେମିତି କରିବେ। ଆଉ ୟାକୁ ଏମିତି ଭଲ ଭାବରେ ଫେଣ୍ଟି ନେଲା ପରେ ଯେଉଁଥିରେ ଆମେ ଗ୍ରାଇଣ୍ଡ କରି ରଖିଛନ୍ତି ବିରିର ପେଷ୍ଟକୁ କିମ୍ବା ପିଠଉକୁ, ସେଥିରେ ଏଥିରୁ ବ୍ୟାଚ୍ ବ୍ୟାଚ୍ କରି ଦେଇକି ଗ୍ରାଇଣ୍ଡ କରିନେବା। ପୁରା ଭଲ ଭାବରେ ଚିକଣ ଆହୁରି ହେଇଯିବ। ତ କେବଳ 10-12 ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିନେଲା ପରେ ଦେଖିଲେ କେତେ ସ୍ମୁଥ୍ ଅଛି। ଏମିତିଆ କରିକି ବାକି ବ୍ୟାଚ୍କୁ ମଧ୍ୟ ଏଥିରେ ଦେଇକି ଏମିତି ମୁଁ ଗ୍ରାଇଣ୍ଡ କରିନେଇଛି। ତ ଏଥିରେ ମୁଁ ବିରି ମାପି ନେଇଥିବା କପ୍ରେ ପାଖାପାଖି 3 କପ୍ ପାଣି ୟୁଜ୍ କରିଛି। ଦେଖିପାରୁଛନ୍ତି, 2 ଚାମଚ ଭଳିଆ ବଳି ଯାଇଛି, ଆଉ ବାକି ଏଠି ମୁଁ ୟୁଜ୍ କରିଛି। ତ ସେଇଭଳିଆ ଆପଣ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇକି ଏମିତିଆ ବନେଇ ନେବେ ବ୍ୟାଟରକୁ। ଏବେ ଆମେ ଏଥିରେ ଦେଇଦେବା ଲାଷ୍ଟକୁ 2 ଚିମୁଟା ଖାଇବା ସୋଡ଼ା। ବେଶୀ ବି ଦେବେନି, ନହେଲେ ତ ତେଲ ଅଧିକା ସୋକ୍ କରି ନେଇଯାଇଥାଏ। ଏମିତି ବି ଆମେ ବିରିରେ ବନାଉଛନ୍ତି, ତେଣୁ ବେଶୀ ବି ସୋଡ଼ା ଦରକାର ପଡ଼ିନଥାଏ କିଛି। ଆଉ ସବୁ ଜିନିଷକୁ ହାଲକା ହାତରେ ଫେଣ୍ଟି ନେବା। ଯଦି ଆପଣଙ୍କୁ ପାଣି ବି ଅଧିକା ଦରକାର ପଡ଼ୁଥାଏ ଏଇ ଟାଇମ୍ରେ କିମ୍ବା ବହଳିଆ ଅଧିକା ହେଇଛି, ତେବେ ଏମିତିଆ ବିରି ଆଉ ତା ସହିତ ମଇଦାକୁ ଗ୍ରାଇଣ୍ଡ କରିନେଲା ପରେ ଏଇ ଟାଇମ୍ରେ ହିଁ ଆବଶ୍ୟକ ଅନୁସାରେ ଅଳ୍ପ ପାଣି ଦେଇକି ଫେଣ୍ଟି ନେବେ। ତ ଦେଖିପାରୁଛନ୍ତି, ଏହାର କନସିଷ୍ଟାନ୍ସି ପରଫେକ୍ଟ ଅଛି, ପୁରା ଚିକଣ ଆଉ ତା ସହିତ ଏମିତି କନଷ୍ଟାଣ୍ଟ ପୁରା ପଡ଼ୁଥିବ, ବିଲକୁଲ ବି ଛିଡ଼ୁନଥିବ କିମ୍ବା ଭାଙ୍ଗୁନଥିବ ଅଧାରୁ, ସେମିତିଆ ହିଁ ଦରକାର। ଏମିତିଆ ପ୍ରଥମେ ଜିଲାପି ଭଳିଆ 4-5 ଥର ରାଉଣ୍ଡ କରିକି ଦେଖିବେ, ବିଲକୁଲ ଯେମିତି ଏଠି ମୁଁ ଦେଖାଉଛି। ଯଦି କନଷ୍ଟାଣ୍ଟ ପୁରା ପଡ଼ୁଥିବ ଲାଷ୍ଟ ପର୍ଯ୍ୟନ୍ତ, ଜାଣିବେ ଯେ ଆମର ପରଫେକ୍ଟ ତିଆରି ହେଇଛି। ଆଉ ଏବେ ମୁଁ ଆକୁ ବାହାରେ କଭର୍ କରି ରଖିଦେଉଛି, କେବଳ ଆ ପାଇଁ ଚିନିର ଶିରା ତିଆରି କରିକି ତେଲ କିମ୍ବା ଘିଅକୁ ଗରମ କରିବା ପର୍ଯ୍ୟନ୍ତ।
ତ ଚିନି ଶିରା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 4 କପ୍ ଚିନି, କିମ୍ବା ଯେତିକି ବିରି ନେଇଥିବେ ତାର 4 ଗୁଣା ମଧ୍ୟ ନେଇଯିବେ ଚିନିକୁ। ଆଉ ଚିନିର ପାଏ କମେଇକି ନେଇଯିବେ ପାଣି, କିମ୍ବା ଏଠି ମୁଁ 3.5 କପ୍ ପାଖାପାଖି ପାଣି ଦେଉଛି। ସବୁ ଜିନିଷକୁ ମିଡ଼ିୟମ୍ କିମ୍ବା ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବା, ଯେମିତି ଚିନି ମିଶିବା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଚିନି ଆମର ଆଗ ଅପେକ୍ଷା ଫୁଟି ଫୁଟି ଟିକେ ଅଠାଳିଆ ହେଇଯାଇଛି। ବିଲକୁଲ ଏଥିରେ ତାର କିଛି ବନେଇବା ଦରକାର ପଡ଼ିନଥାଏ, କେବଳ ପୁରା ଚିକଣ ଅଠାଳିଆ ଯେମିତି ହାତକୁ ଲାଗୁଥିବ ସେମିତିଆ କରିବେ। ଯେମିତି ଆମର ତେଲ ହେଇଥାଏ ଚିକଣ ଚିକଣ, ସେଇଭଳିଆ ହାତକୁ ଲାଗିବା ଦରକାର। ଏବେ ଆମେ ଏଥିରେ ଦେଇଦେବା ବାସ୍ନା ପାଇଁ 4-5 ଡ୍ରପ୍ କେଉଡ଼ା ୱାଟର, କିମ୍ବା ଯେମିତି କହିଥିଲି ଯେ ଗୁଜୁରାତିର ଗୁଣ୍ଡ କିମ୍ବା କେଶର ବି ଦେଇପାରିବେ। ତା ସହିତ ଦେଇଦେଉଛି 2 ଚିମୁଟା ଭଳିଆ ଫୁଡ଼୍ କଲର୍। ଆଉ ସବୁ ଜିନିଷକୁ ଗୋଳେଇ ନେଲା ପରେ ଇଏ ହେଇଯାଇଛି ବିଲକୁଲ ରେଡ଼ି। କରିଦେବା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ। ଏବେ ଏଥିରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କଲା ପରେ ଯାଇକି ଦେଇଦେବା 5-6 ଡ୍ରପ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଲେମ୍ବୁର ରସ। ତାହାଦ୍ୱାରା ଆଉ ଚିନିର ଶିରା କ୍ରିଷ୍ଟାଲ ଧରିନଥାଏ କିମ୍ବା ବହଳିଆ ହେଇନଥାଏ, ଏମିତିଆ ପତଳା ହେଇକି ରହିଥାଏ ଯେତେବେଳେ ଯାଏ ଆମେ ଜିଲାପିକୁ ଏଥିରେ ନ ଦେଇଛନ୍ତି। ତ ଆମର ଏଠି ଚିନି ଶିରା ହେଇଗଲା ବିଲକୁଲ ରେଡ଼ି। ପରେ ୟୁଜ୍ କରିବା ପାଇଁ ରଖିଦେବା ସାଇଡ଼୍ କରିକି। ଯିବା ନେକ୍ସଟ ପ୍ରୋସେସ୍କୁ। ତ ଜିଲାପି ଛାଣିବା ପାଇଁ ନେଇଯିବେ ଫ୍ଲାଟ୍ର ପ୍ୟାନ୍ ଗୋଟେ, ଯେଉଁଥିରେ କି ସୁବିଧା ହେଇଥାଏ ଜିଲାପି ବନେଇବା ପାଇଁ, ପୁରା ପରଫେକ୍ଟଲି ହେଇଥାଏ। ଆଉ ସେଥିରେ ଏଠି ମୁଁ ଯେମିତି କହିଥିଲି ଯେ ଘିଅରେ ବନାଉଛି, ତ ଘିଅ ଦେଇଦେଉଛି। ତେଲ ନିଅନ୍ତୁ କିମ୍ବା ଘିଅ, ସବୁବେଳେ ପ୍ୟାନ୍ର 1 ଇଞ୍ଚ ଉପରକୁ କେବଳ ରହିବ ସେମିତି। ଅଧିକା ଏଥିରେ ଆମକୁ ବିଲକୁଲ ବି ଦରକାର ପଡ଼ିନଥାଏ। ତ ଆକୁ ଏବେ ଆମେ ଛାଡ଼ିଦେବା ଲୋ ଫ୍ଲେମ୍ରେ ପୁରା ଟିକେ ଗରମ ହେଇଯିବା ପାଇଁ। ଆଉ ତା ଭିତରେ ଜିଲାପି ଯେଉଁଥିରେ ତିଆରି କରିବା, ଏମିତିଆ ପାଇପିଂ ବ୍ୟାଗ୍ ଯଦି ଅଛି ତା ଭିତରେ ବ୍ୟାଟରକୁ ଦେଇପାରିବେ, ନହେଲେ ତ କ୍ଷୀର ଦହି ପ୍ୟାକେଟ୍ରେ ଆସିଥାଏ, ତାକୁ ଭଲ ଭାବରେ ଧୋଇ ନେଲା ପରେ ସେଥିରେ ମଧ୍ୟ ବ୍ୟାଟର ଦେଇପାରିବେ। ନହେଲେ ଏଠି ବିଲକୁଲ ଯେମିତିଆ ନେଇଛି ସସ୍ ବୋଟଲ, ତାକୁ ଭଲ ଭାବରେ ହାଲକା ଗରମ ପାଣିରେ ଧୋଇ ନେଲା ପରେ ତାପରେ ଯାଇକି ଖରାରେ ଶୁଖେଇ ନେବେ ଆଉ ଏମିତିଆ ବ୍ୟାଟରକୁ ଦେଇଦେବେ। ତ ଜିଲାପି ଛାଣିବା ପାଇଁ ଘିଅ ଏଠି ଆମର ମଧ୍ୟ ମିଡ଼ିୟମ୍ ଗରମ ହେଇଯାଇଛି, କିନ୍ତୁ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ପ୍ରଥମରୁ ଶେଷ ଯାଏଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଅଧିକା ଗରମ ବିଲକୁଲ ବି କରିବେନି, ନହେଲେ ତ ଉପରଟା ଜଲ୍ଦି ବ୍ରାଉନ୍ କଲର୍ ଆସିକି ଭିତରଟା କଞ୍ଚାଳିଆ ରହିଯିବ। ତ ଏଠି ଦେଖନ୍ତୁ, ଗୋଟି ଗୋଟି କରିକି ମୁଁ ସବୁ ଜିଲାପି ଯେମିତି ଡିଜାଇନ୍ ହେଇଥାଏ ସେଇଭଳିଆ କରିନେଉଛି। କେତେ ସହଜରେ ଆମର ଏଠି ଡିଜାଇନ୍ ହେଇଯାଉଛି। ବ୍ୟାଟର ଆମର ପରଫେକ୍ଟ ତିଆରି ହେଇଛି। ଛୋଟ ବଡ଼ ଯେଉଁ ବି ସାଇଜ୍ର ଆପଣ ଚାହିଁବେ ସେଇ ସାଇଜ୍ର ଆକୁ ଏମିତିଆ ବନେଇ ନେବେ। ଆଉ ଦେଲା ମାନେ ମନେ ରଖନ୍ତୁ, ସାଙ୍ଗେ ସାଙ୍ଗେ ଓଲଟେଇବେନି, କାରଣ ଇଏ ବହୁତ କଅଁଳିଆ ଏ ସମୟରେ ରହିଥାଏ। ଟିକେ ସମୟ ୱେଟ୍ କରିଯିବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏମିତିଆ ମୁଁ ଏଠି ଦେଖନ୍ତୁ, ଆକୁ ଚେକ୍ କରିବା ପାଇଁ କିମ୍ବା ଓଲଟେଇବା ପାଇଁ ସ୍କିୱର ନେଇଯାଇଛି, ନହେଲେ ତ ଆପଣ କଣ୍ଟା ଚାମଚ କିମ୍ବା ପାତିଆ ବି ନେଇଯାଇପାରିବେ ଆରାମସେ ଓଲଟେଇବା ପାଇଁ। ତ ପ୍ରଥମେ ଟିକେ ଚେକ୍ କରିନେବେ, ଉପରଟା ହାଲକା ଯେତେବେଳେ ଦେଖିବେ ଯେ ଟିକେ ସେଟ୍ ହେଇଯାଇଛି, ତାପରେ ଯାଇକି ଯେଉଁଟା ପ୍ରଥମେ ଦେଇଥିବେ ତାକୁ ଏମିତିଆ କେୟାରଫୁଲି ଓଲଟେଇ ନେବେ। ଏମିତିଆ କରିକି ଓଲଟେଇ ପଲଟେଇ ତାକୁ ଆମେ ଛାଣି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ଦୁଇ ପାଖ ସାଇଡ଼୍ କ୍ରିସ୍ପି ହେଇଯିବ ଆଉ ଗୋଟେ ବଢ଼ିଆ ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ। ଯେତେ ଭଲସେ ଆକୁ ଛାଣିଥିବେ ସେତିକି ବଢ଼ିଆ ଆମର କ୍ରିସ୍ପି କ୍ରିସ୍ପି ଲାଗିଥାଏ ଖାଇବା ପାଇଁ ଗରମା ଗରମ ଜିଲାପି। ତ କିଛି ସେକେଣ୍ଡକୁ ଥରେ ଲେଖା ଆକୁ ଓଲଟେଇ ପଲଟେଇ ଛାଣି ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ କଲର୍ ଆସିଗଲାଣି। ଆଠୁ ଅଧିକା ମୁଁ ଆଉ ଛାଣୁନି। ଇଏ ବଢ଼ିଆ ସେ ଦୁଇ ପାଖ ସାଇଡ଼୍ ଛାଣି ହେଇକି ବଢ଼ିଆ କ୍ରିସ୍ପି ଆସିଯାଇଛି ଆଉ କଲର୍ ମଧ୍ୟ। ଏବେ ଆକୁ ମୁଁ ଗୋଟି ଗୋଟି କରିକି କାଢ଼ିକି ଗରମ ଥିବା ଚିନି ଶିରାରେ ଦେଇଦେଉଛି। ମନେ ରଖନ୍ତୁ, ଚିନି ଶିରା ଗରମ ଥିବା ଦରକାର। ଯଦି ବି ଥଣ୍ଡା ହେଇଯାଇଛି, ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଟିକେ ଗରମ କରିନିଅନ୍ତୁ। ପୁଣି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏମିତିଆ ଗୋଟି ଗୋଟି କରିକି ଡାଇରେକ୍ଟ ଛାଣିଥିବା ଜିଲାପିକୁ ଏ ଭିତରେ ଦେଇଦେବେ। ଆଉ ବେଶୀ ସମୟ ରଖିବେନି, କେବଳ ଓଲଟେଇ ପଲଟେଇ ଗୋଟେ ଦୁଇଥର ପାଇଁ 10ରୁ 12 ସେକେଣ୍ଡ ପାଇଁ ରଖିନେବେ। ଆଉ ତାପରେ ପୁଣି କେୟାରଫୁଲି ତାକୁ କାଢ଼ି ନେବା। ତ ଦେଖିପାରୁଛନ୍ତି ଜିଲାପି ଆମର କେତେ କ୍ରିଷ୍ଟାଲ ଦେଖାଯାଉଛି, ପୁରା କ୍ରିସ୍ପି ହେଇଛି, ତା ସହିତ ସୁନ୍ଦର ରଙ୍ଗ, ପରଫେକ୍ଟଲି ଛାଣି ହେଇଛି ଆଉ ବଢ଼ିଆ ସେ ଚିନି ଶିରା ଭିତରକୁ ବି ଯାଇଛି। ତ ଏମିତିଆ କରିକି ସବୁ ବ୍ୟାଚ୍ର ଜିଲାପି ଗୁଡ଼ିକୁ ଆମେ ଭଲସେ ପୁରା ଛାଣି ନେବା କ୍ରିସ୍ପି କରିକି ପ୍ରଥମେ। ତ ଗୋଟି ଗୋଟି କରିକି ସବୁ ଜିଲାପି ଗୁଡ଼ିକ ଏଠି ଛାଣି ନେଲା ପରେ ମୁଁ ଆକୁ ସଜାଇ ନେଇଛି ଉପରେ କିଛି କାଟି ରଖିଥିବା ପିସ୍ତା ଦେଇକି। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ପରଫେକ୍ଟଲି ଛାଣି ହେଇଛି, ବଢ଼ିଆ ରଙ୍ଗ ଆସିବା ସହିତ ବହୁତ ସୁନ୍ଦର ପୁରା କ୍ରିଷ୍ଟାଲ ହେଇକି ଆମର ଛାଣି ହେଇଛି। ଆଉ ଏଠି ମୁଁ ଆକୁ ଆପଣଙ୍କୁ ସାଉଣ୍ଡରୁ ବି ଶୁଣେଇ ଦେଉଛି। ତ ଶୁଣିପାରିଲେ କେତେ କ୍ରିସ୍ପି ମଧ୍ୟ ଅଛି ଆଉ ତା ସହିତ ପୁରା ଭରପୁର ଭେଦିକି ରହିଛି ଚିନି ଶିରା। ତ ଗରମା ଗରମ ଛାଣିଲା ମାନେ ଏମିତିଆ ଜିଲାପି ପୁଣି ଘିଅରେ ତ ମଜା ଆହୁରି ବଢ଼ି ଯାଇଥାଏ। ବନାନ୍ତୁ ଏମିତି ଢେର ସାରା ଘରେ ହାଇଜେନିକ୍ ୱେରେ ସୁପର ଟେଷ୍ଟି ସୁପର କ୍ରିସ୍ପି ଜିଲାପି। ହୋଲିରେ ବନେଇକି ହୋଲିକୁ ଆହୁରି ମଜାଦାର କରନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।